ଭଦ୍ରକ ଟାଉନ ଥାନା ନିକଟ ବାଇପାସ୍ ସ୍ଥିତ ହୋଟେଲ ଶାଶ୍ୱତରେ ପୋଲିସର ଚଢ଼ାଉ। ତିନି ଯୁବତୀଙ୍କ ସହିତ ଦୁଇ ଯୁବକ ଗିରଫ ହୋଇଥିବା ବେଳେ ହୋଟେଲ ମାଲିକ ଅକ୍ଷୟ ବେହେରାଙ୍କୁ ମଧ୍ୟ ଗିରଫ କରିଛି ଟାଉନ ପୋଲିସ। ସୂଚନା ଅନୁଯାୟୀ, ଦୀର୍ଘ ବର୍ଷ ଧରି ବାଇପାସ୍ ସ୍ଥିତ ଶାଶ୍ୱତ ହୋଟେଲରେ ଚାଲିଥିଲା ଦେହ ବ୍ୟବସାୟ। ତେବେ ଏକ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ହଠାତ୍ ଟାଉନ ଆଇଆଇସିଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ ତିନି ଯୁବତୀ, ଦୁଇ ଯୁବକଙ୍କ ସହ ହୋଟେଲ ମାଲିକଙ୍କୁ ଗିରଫ କରାଯାଇଥିବା ବେଳେ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ ବୋଲି ସୂଚନା ଦେଇଛନ୍ତି ଭଦ୍ରକ ସିଟି ଡିଏସ୍ପି।
ଦେଖନ୍ତୁ, ଏଇଟା ଆମର ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ଚଢ଼ଉ ଅଛି। ବର୍ତ୍ତମାନ ତିନି ଜଣ ଆମର ଝିଅ ରେସ୍କ୍ୟୁ କରାଯାଇଛି। ଦୁଇ ଜଣଙ୍କୁ ମଧ୍ୟ ଯେଉଁମାନେ ଗ୍ରାହକ ଅଛନ୍ତି ତାଙ୍କୁ ରେସ୍କ୍ୟୁ କରାଯାଉଛି। ଏବେ ଏଇଟା ଇନଭେଷ୍ଟିଗେସନ୍ ଅଣ୍ଡରରେ ଅଛି। ବର୍ତ୍ତମାନ ତ ଆପଣ ଦେଖୁଛନ୍ତି।
ସାର୍, କେତେ ଝିଅ ରେସ୍କ୍ୟୁ ହେଲେ?
ତିନି ଜଣ ଝିଅ।
ସେ ତିନି ଜଣ ଝିଅ କୋଉଠି ଅଛି? ଓଡ଼ିଶା ଝିଅ ନା
ନାଇଁ, ଆମେ ବର୍ତ୍ତମାନ ପଚରା ଉଚରା କରିବୁ। ବର୍ତ୍ତମାନ ରିସେଣ୍ଟଲି ଚଢ଼ଉ ହେଇଛି। ଯାହା ବି ଆପଣଙ୍କୁ ଫାଇନାଲ୍ ହେବ, ଆପଣଙ୍କୁ ଜଣାଇ ଦିଆଯିବ।
ଗ୍ରାହକ ଥିଲେ କି?
ହଁ, ଦୁଇ ଜଣ ଥିଲେ।
ସାର୍, ଅଭିଯୋଗ ସାର୍ ପୂର୍ବରୁ ନା ଆଜି ଅଭିଯୋଗ?
ଆମର ଏଇଟା ତାପରେ ନଜର ଥିଲା, ଯାହା ବି ଆମର ଖବର ମିଳିଲା ସେଇ ହିସାବରେ।
ସାର୍, ମାଲିକ ଆରେଷ୍ଟ କରାଯାଇଛି? ମାଲିକ?
ଆମେ କହୁଛୁ, ଯେଉଁମାନେ ବି ଆସୋସିଏସନ୍ ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ।
ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।